ହାଏ ଫ୍ରେଣ୍ଡସ୍, ମୁଇଁ ନିକିତା ଆପଣମାନକେ ସ୍ୱାଗତ କରୁଛେଁ ନିକି ଫନି ବ୍ଲଗ୍ନେ। ଆଉ ଇଟା ଫାର୍ଷ୍ଟ ଟାଇମ୍ ବନେଇ ଦେଖୁଛେଁ ମୁଇଁ କଦଳୀ ଫୁଲର ତାର ଫୁଲର ରେସିପିଟା। ତ ଇଟା ବନାବାର୍ ଲାଗି ହେଲେ ଫୁଲର ଇଟା ଚତରାବାର୍ ଲାଗି ପଡ଼୍ସି। ତାର୍ ଏନ୍ତା ଗୁଟେ ଗୁଟେ ପାଖୁଡ଼ା ଅଲଗେଇକିରି ଇଟା ମୋର୍ ଶାଶୁ ମା ଇଟା କରୁଛନ୍। ଏ ଫୁଲଟା ଆମର୍ ବାରିର ଏ, କଦଳୀ ଗଛ ହେଇଛେ ବାରିନେ। ତ ଇଟା ଦୁଇଟା ଆଣିଥିଲି ମୁଇଁ କଢ଼ି ଦୁଇଟା।
କଅଁଲି କଅଁଲି ଭିତରେ ହେଇକିନି
ତ ବହୁତ ଲୋକ୍ ଏନ୍ତା ଖାଏସନ୍ ବେଲେ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଟିକେ ବନେଇ ଦେଖୁଛେଁ କେନ୍ତା ଲାଗ୍ବା କହିକିରି। ତ ଏଇଟାକେ ବନାବାର୍ ଲାଗି ଏଇଟା ଫୁଲ୍ର ତାର୍ ମଝିର ତାର୍ ମାନେ ବଡ଼ଟା ଗୋଟେ ଥିସି, ତାର୍ ମାଇ ଫୁଲ୍ଟା, ସେଟା ଅଲଗେଇକ୍ ଲାଗ୍ସି। ଆଉ ପ୍ଲାଷ୍ଟିକ୍ ଟାଇପ୍ର ହେଟା ଗୁଟେ ଅଛି ନ କାଣା, ସେଟା ବି ଟିକେ ଅଲଗେଇକ୍ ଲାଗ୍ସି, ନହେଲେ ସିଝେନି ଭଲସେ। ଟିକେ ବହୁତ ବୁତା ଲାଗ୍ସି ଏଇଟା କରବାର୍ ଲାଗି। ମା ଆଉ ହିଆଡ଼େ ଚତରୁଥିଲେ ବେଲେ ଏଇଟା ମୁଇଁ ରନ୍ଧାବଢ଼ା ଆଉ ଶାଗ୍ରା କରିଦଉଛେଁ। ଏଇଟା ଝୁନଗା ଭଜା, ଏଇଟା ଝୁରି, ଛୋଟ ଝୁରିର ହେଣୁଆ ପାତଲ ଦେଇକିରି ରାନ୍ଧିଛେଁ। ଆଉ ଏଇଟା ହଉଛି ଫୁଲକୋବି ତାର ପତର। ତ ଏଇଟା ରନ୍ଧାବଢ଼ା ସାରିଦେଲି ଆଉ ଏଇଟା ବସାଲି ଫୁଲଟା। ଏଟାକେ ଧୋଇ ଠିକ୍ସେ ଧୋଇକିରି ବସେଇ ଦେଇଛେଁ ସିଝେଇ। ଆଉ ଏଇଟା ନୁନ୍ ହଳଦୀ ଟିକେ ଦେଇଦେଲି, ମାନେ ଯେତ୍କି ଲାଗ୍ବା କହନ ଦେଇଦେଲି। ଆଉ ଏଇଟା ଢାପିକିରି ଜଷ୍ଟ 10-15 ମିନିଟ୍ ଏଇଟା ଏନ୍ତା ବଏଲ୍ କରବାର୍ ଅଛି। ତ ଏଇଟା ବଏଲ୍ କରିକିରି ସାରିଲି। ଆଉ ଏଇଟା ଆଲୁଟା ଭାଜି ଦଉଛେଁ। ଗୋଟେ ଆଲୁ ନେଇଛେଁ ଏଇନେ ବଡ଼ ସାଇଜ୍ର, ତ ଏଇଟା ଭାଜିଦେଲି। ଆଉ ସେଇଟା ଭଜା ହେଇଗଲା ପରେ ଏଇଟା ଫୁଲଟା ବି ତାର୍ ପାଣିଟା ଅଲଗେଇକିରି ଏଇଟା ବି ଭାଜି ଦଉଛେଁ ଜଷ୍ଟ 2-3 ମିନିଟ୍ ଲାଗି, ତାର୍ ପାଣିଟା ଖାଲି ଶୁଖବା କହିକିରି। ତାର୍ ପାଣିଟା ନେଇ ପକାଲେ ଟିକେ କଷା ଲାଗ୍ସି କହନ, ହେଲେ ପାଣିଟା ଟିକେ ପକେଇକି ଲାଗ୍ସି। ଆଉ ଏଇଟା ଏତ୍କି ନ ବୁତା। ସେନୁ ଏଇଟା ମସଲା କଷବାର୍ ଲାଗି ଏଇଟା ମୁଇଁ ତେଲ୍ 2-3 ଚାମଚ ଦେଇ ଦେଇଛେଁ। ଆଉ ତେଜପତ୍ର ଦୁଇଟା ପକେଇଦେଲି। ଆଉ ପିଆଜ ଟିକେ, ମାନେ ଗୋଟେ ନେଇଛେଁ ପିଆଜ ଗୋଟେ ବଡ଼ଟା କହନ। ଆଉ ଏଇଟା ପିଆଜଟା ଭାଜିଦେବି ଏଖେନ୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକର୍। ତ ଏଠାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଇଁ ଏଠାନେ ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ ବନେଇଥିଲି। ତ ଏଠାନେ ମୁଇଁ 1.5 ଚାମଚ ପକେଇ ଦଉଛେଁ। ଆଉ ଜିରା ଆଉ ଶୁଖା ମର୍ଚିର ବି ପେଷ୍ଟ ବନେଇଥିଲି। ତ ଏଠାନେ ମୁଇଁ ପକେଇ ଦଉଛେଁ ଚାମଚେ ଛୋଟ ଚାମଚ ଥି। ଆଉ ଏଇଟା ସବୁ ଘାଣ୍ଟି ଘୁଣ୍ଟା ଦଉଛେଁ। ଘାଣ୍ଟି ଘୁଣ୍ଟା ଦେଲି ଆଉ ସେନୁ ଢାପିଦେବି କହନ। ହଳଦୀ ଟିକେ ପକେଇକିରା ଆଗେନୁ ମୁଇଁ ବି ଦେଇଛେଁ ଫୁଲ୍ ଥି ହଳଦୀଟା, ଏନେ ଜଷ୍ଟ ମସଲା ଭର୍ ଖାଲି ଦଉଛେଁ। ତ ଏখানে ଭଲସେ ମସଲାକେ କଷି ପକାଲି। ତ ତେଲ୍ ଛାଡ଼ବାର ବି ହେଇଗଲାନ ବେଲେ ଏଠାନେ ମୁଇଁ ଆଉ ଦୁଇଟା ମସଲା ପକାବି। ତ ଏଠାନେ ମୁଇଁ ନେଇଛେଁ ଏଇଟା ଧନିଆ ଗୁଣ୍ଡା ଛୋଟ ଚାମଚ ଥି ଚାମଚେ ପକେଇଦେଲି। ଆଉ ଏନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇ ଦଉଛେଁ ଛୋଟ ଚାମଚ ଥି ହାଫ୍ ଚାମଚ, କାହିଁକି ମୁଇଁ ଅଗାଡ଼ିନୁ ବି ମର୍ଚି ଦେଇଛେଁ। ଜିରା ପେଷ୍ଟ ଦେଲା ବେଲେ ହେଥି ମୁଇଁ ମର୍ଚି ବି ଦେଇଥିଲି, ତ ବେଶୀ ମର୍ଚି ନାଇଁ ଦେବାର୍ ମୁଇଁ। ଆଉ ଏଇଟା ମସଲାଟା ଟିକେ କଷିଦେଲି, ତେଲ୍ ଟିକେ ଛାଡ଼ିଗଲା ବେଲେ ଏଇଟା ପାତଲକେ ପକେଇଦେଲି। ଆଉ ତାର୍ ସାଙ୍ଗେ ନୁନ୍ ଟିକେ ପକେଇ ଦେଇଥିଲି। ଆଉ ଏଇଟା ଘାଟି ଦଉଛେଁ ପୁରା ପାତଲଟା ସେଥି ପୁରା ମେଲ୍ଟ ହେବାର୍ ଯାକର୍। ଦେଖିପାରୁଥିବେ, ପୁରା ତେଲ୍ ଛାଡ଼ି ଆସ୍ଲାନ, ମେଲ୍ଟ ହେଇଗଲାନ। ବେଲେ ଏଇଠାନେ ମୁଇଁ ଦେଇ ଦଉଛେଁ ମିଟ୍ ମସଲା 1 ଚାମଚ, ଛୋଟ ଚାମଚ ଥି। ତ ଦେଇକିରି ଏଇଟା ହେଲେ ଟିକେ ଘଣ୍ଟା ଘୁଣ୍ଟି ଏନ୍ତା କରିଦେବି। ଆଉ ସେନ ତାପରେ 2-3 ମିନିଟ୍ ଏନ୍ତା ଭାଜିଦେଲି। ଆଉ ଏଇଟା ସେ ଫୁଲ୍ଟା ଆଉ ଆଲୁ କଷିଥିଲି, ଏଇଟା ସବୁ ଦେଇକିରି ଏଠାନେ ମସଲାନେ ଭଲସେ ଏখাନେ କଷବି। 2-3 ମିନିଟ୍ ଯାକର ଏନ୍ତା କଷି ଲାଗ୍ବା। ତ ଏଠାନେ କଷିଦେଲା ପରେ ଟିକେ ଜଷ୍ଟ ଛୋଟ ଗ୍ଲାସ୍ ଅଧା ଗ୍ଲାସ୍ ଲେଖେ ପାନି ଦେଇକିରି ବଏଲ୍ କରିଦେଲି। ଆଉ ଏଇଟା ଲଟପଟିଆ କରିକିରି ବନେଇଦେଲି ଆଉ ଏଠାନେ ହେଇଗଲାନ। ତ ଆପଣମାନକେ କେନ୍ତା ଲାଗିଲା ରେସିପି, ଆପଣମାନେ କମେଣ୍ଟ କରିକିରି ବତାବେ। ତ ଏଠାନେ ଯେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ତ ଆଜିର ରେସିପିଟା ଏଠାନେ ରଖୁଛେଁ। ବାଏ, ଫିର୍ ଦେଖା ହେମା ନେକ୍ସଟ।